ଲୁମାଗାଁରେ ଦୁଇ ପୋଡ଼ ଚୋର ଅଟକ, ପୋଲିସକୁ ଜିମା ଦେଲେ ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପୋଡ଼ ମଇଁଷି ଚୋରାଚାଲାଣ ଘଟଣା। ସୂଚନା ଅନୁସାରେ, ଶନିବାର ବିଳମ୍ବିତ ରାତିରେ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ଲୁମା ଗାଁର ଗୌରାଙ୍ଗ ମାଝୀଙ୍କ ଦୁଇ ଗୋଟି ପୋଡ଼, ଦୁଇ ଗୋଟି ମଇଁଷିକୁ ଗୁହାଳରୁ କାଢ଼ି ନେଇ ନିକଟସ୍ଥ ଜଙ୍ଗଲରେ ବାନ୍ଧି ରଖିଥିବା ବେଳେ ଗୁହାଳରେ ଛୋଟ ମଇଁଷି ଛୁଆର ବୋବେଇବା ଶୁଣି ଗୌରାଙ୍ଗ ମାଝୀ ଘରୁ ବାହାରି ଦେଖିବା ବେଳେ ଗୁହାଳରେ ଚାରି ଗୋଟି ପୋଡ଼ ନଥିବା ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀଙ୍କ ସହଯୋଗରେ ଖୋଜାଖୋଜି କରିଥିଲେ। ପରେ ଦେଖିବାକୁ ପାଇଥିଲେ ଯେ ଗୋଟେ ସ୍ଥାନରେ ପୋଡ଼ଗୁଡ଼ିକ ନେଇ ପିକଅପ୍ ଯୋଗେ ଚାଲାଣ କରାଯାଉଥିଲା। ଏନେଇ ଚାଲାଣ କରୁଥିବା ଲୋକଙ୍କ ସହିତ ଯୁକ୍ତି ତର୍କ କରିଥିଲେ। ତାଙ୍କ ଡାକ ଶୁଣି ଗ୍ରାମବାସୀ ଉକ୍ତ ସ୍ଥାନକୁ ଯାଇ ଉକ୍ତ ଚୋରମାନଙ୍କୁ କାବୁ କରିଥିଲେ। ଏନେଇ ସ୍ଥାନୀୟ ସରପଞ୍ଚ ସାନ୍ଦ୍ରୁ ମାଝୀ ଓ ଜୋନ୍ 1 ଜିଲ୍ଲା ପରିଷଦ ପ୍ରତିନିଧି ବନମାଳୀ ମାଝୀ ବିଶ୍ୱନାଥପୁର ପୋଲିସକୁ ଖବର ଦେଲା ପରେ ବିଶ୍ୱନାଥପୁର ଥାନା ପକ୍ଷରୁ ଏସ୍ଆଇ ବୁଦ୍ଧିରାମ ମାଝୀ ଓ ବୁଧେଶ୍ୟାମ ମାଝୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ପହଞ୍ଚି ଦୁଇ ଚୋରଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ବିଶ୍ୱନାଥପୁର ଥାନା କେସ୍ ନମ୍ବର 83/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।